ଆପଣମାନେ ବି କ'ଣ ଗ୍ୟାସ୍ ଜଲ୍ଦି ଜଲ୍ଦି ସରିଯାଉଛି ବୋଲି ବହୁତ ହି ଟେନସନ୍ରେ ଅଛନ୍ତି? ତ ଜମା ବି ଆଉ ଟେନସନ୍ ନିଅନ୍ତୁନି, କାହିଁକିନା ମୁଁ ଆଜି ସେମିତି କିଛି ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ନୂଆ ଆଉ ପୁରୁଣା ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି। ତ ଗ୍ୟାସ୍ ତ ସବୁବେଳେ ଆମର ରୋଷେଇ କରିଥାଉ ଆମେମାନେ, କିନ୍ତୁ ଗ୍ୟାସ୍ଟା ଯେତେବେଳେ ସରିବା ଟାଇମ୍ ହେଇଯାଏ, ଆମ ଟେନସନ୍ ପୁରା ହେଇଯାଏ। କିନ୍ତୁ ଆମେ ଏମିତି କିଛି ଭୁଲ କରିଦେଉ ଯାହାଦ୍ୱାରା କି ଆମ ଗ୍ୟାସ୍ଟା ବହୁତ ଜଲ୍ଦି ଜଲ୍ଦି ସରିଯାଏ। ତ ସେମିତି କିଛି ଟିପ୍ସ ମୁଁ ଆଜି ଆପଣମାନଙ୍କୁ ଦେବି, ଯାହାଦ୍ୱାରା କି ଆପଣମାନେ ଗ୍ୟାସ୍ଟାକୁ ବହୁତ ଦିନ ଯାଏଁ ଚଲେଇ ପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଦେଖନ୍ତୁ, କାଚର ଜିନିଷ ତ ଆମ ଘରେ ବହୁତ ହି ରହିଥାଏ, କିନ୍ତୁ ଆମେ କ'ଣ ହୁଏ ନା, ବେଳେବେଳେ ବହୁତ ହି ହିଟ୍ ଜିନିଷ ବା ଗରମ ଜିନିଷ ତାପରେ ଢାଳି ଦେଇଥାଉ, ବା କ୍ଷୀର ହେଉ କି ପାଣି ହେଉ, ଯାହା ବି ହେଉ, ତ ସେଇଟା ଆମର ଫାଟିଯାଏ, ଯେ ନଷ୍ଟ ହୋଇଯାଏ। କିନ୍ତୁ ଏଗୁଡ଼ାକ ଆମର କ୍ରୋକରି ଜିନିଷ ବହୁତ ହି ରେଟ୍ ଆସିଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଆଜି ବଢ଼ିଆ ଟିପ୍ସଟା କହିବି। ଆପଣମାନେ ଯେତେବେଳେ ବି କିଛି ଗରମ ଜିନିଷ ଗୋଟେ କାଚ ବାଉଲ୍ ହେଉ, ଗ୍ଲାସ୍ ହେଉ, ପ୍ଲେଟ୍ରେ ବି ରଖୁଛନ୍ତି, ତ ଏଇ ଟିପ୍ସ ଦ୍ୱାରା ନିହାତି ଭାବରେ ରଖନ୍ତୁ, ବହୁତ ଦିନ ଯାଏ ଆପଣମାନଙ୍କର କାଚର ଜିନିଷ ଲାଷ୍ଟିଂ କରିବ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଯଦି ଯେଉଁ ଗୋଟେ ଗ୍ଲାସ୍କୁ ଆପଣମାନେ ପାଣି କି କ୍ଷୀର ଢାଳୁଛନ୍ତି, ସେଥିରେ ଗୋଟେ ଷ୍ଟିଲ୍ର ଚାମଚ ପକାଇ ନେବେ ଆଗ। ତାପରେ ଆପଣମାନେ କ'ଣ କରିବେ ନା, ଯେତେ ବି ଗରମ ପାଣି ହେଉ, ତାକୁ ଆପଣମାନେ ଗ୍ଲାସ୍ରେ ଯଦି ବି ଢାଳୁଛନ୍ତି, ସେଟା କ'ଣ ହେବ ନା, ଚାମଚଟା ଆମର ଯେଉଁ ଗରମ ପାଣିର ଟେମ୍ପରେଚରଟାକୁ ସୋକ୍ କରିନେବ, ଯାହାଫଳରେ କି ଗ୍ଲାସ୍ ଆପଣମାନଙ୍କର ଆଉ ଚଡ଼କିବନି କି ଫାଟିବନି ଆଉ ବହୁତ ଦିନ ଯାଏଁ ଲାଷ୍ଟିଂ କରେ। ଆପଣମାନେ ତ ଲକ୍ଷ୍ୟ କରିବେ ନିହାତି ଢାଳି ସାରିବା ପରେ ଯେ ମାନେ ଚାମଚଟା ଆମର ଆକ୍ଚୁଆଲି ହିଟ୍ ହେଇଯାଇଥିବ, କିନ୍ତୁ ଗ୍ଲାସ୍ ମାନେ ଗ୍ଲାସ୍ଟା ଏତେ ହିଟ୍ ହେଇନଥିବ। ତ ଆଶା କରୁଛି ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟା ଗୋଟେ ଡାଲି ଉପରେ ଅଛି। ତ ଡାଲି ତ ସମସ୍ତେ ଘରେ ବ୍ୟବହାର କରନ୍ତି, କିନ୍ତୁ ବିଭିନ୍ନ ପ୍ରକାର ଡାଲି ଯେହେତୁ ରହିଯାଏ, କେଉଁ ଡାଲିଟା କେତେବେଳେ ସରିଯାଏ ଆଉ କେଉଁଟା ଅଧିକ ଦିନ ଯାଏଁ ରହିଯାଏ, ସେଇଟା ଆମେ ଜାଣିପାରେ ନା। ତ ସେଥିପାଇଁ ଡାଲି ଗୁଡ଼ାକ ଆମର ପୋକ ଲାଗିବ କି ନର୍ମାଲି ବର୍ଷା ଦିନ ଯେହେତୁ ଷ୍ଟାର୍ଟିଂ ହେଲାଣି, ସେଗୁଡ଼ାକ ସବୁ ଫିମ୍ପି ଲାଗିଯାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଡାଲିକି ଯେତେବେଳେ ବି ଆପଣମାନେ ଘରେ ରଖୁଛନ୍ତି, ସେଥିରେ ଗୋଟେ ଜିନିଷ ପକାଇକି ରଖନ୍ତୁ, ଯେଉଁଟାକି ଆମର ପୂର୍ବ କାଳରେ ଆମ ଜେଜେମା, ଆଈ ସମସ୍ତେ ରଖୁଥିଲେ, ଆଉ ସେଇଟାକୁ ଏବେ ବି ଆମେ ରଖିଲେ ସେଇଟା ଆରାମସେ କାମ ଦେବ। ଆପଣମାନଙ୍କୁ ବାହାରୁ କେମିକାଲ ବାଲା ମେଡ଼ିସିନ କିଣିକି ଆଣିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ରସୁଣ ତ ସମସ୍ତଙ୍କର ଆଭେଲେବୁଲ୍ ଥାଏ। ତ ଆପଣମାନେ ଯେତେବେଳେ ବି ରଖୁଛନ୍ତି ଏମିତି ଡାଲିକୁ, ତ ରସୁଣ 2ଟା କୋଲା ଆପଣମାନେ ପାଖୁଡ଼ା ନେଇଯିବେ ଆଉ ବାସ୍ ସେଥିରେ ପକାଇ ନେବେ। ଦେଖିବେ ଆପଣମାନଙ୍କର ଡାଲି ନିହାତି ଭାବରେ ଅଧିକ ଦିନ ଯାଏଁ ଲାଷ୍ଟିଂ କରିବ ଆଉ ଜମା ବି ନଷ୍ଟ ହେବନି। ଆପଣମାନେ ଯଦି ଚାହିଁବେ, ସବୁ ପ୍ରକାର ଡାଲିରେ ଏଥିରୁ ପକାଇକି ରଖିପାରିବେ ଆରାମସେ, କିଛି ବି ଅସୁବିଧା ନାହିଁ। କାରଣ ରସୁଣଟା ବି ଆମ ଖାଇବା ଜିନିଷ, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ହି ବେନିଫିଟ୍ ଦେଇଥାଏ ରସୁଣ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ତ ଦେଖନ୍ତୁ, ମୁଁ ଏଥିରୁ ମାନେ ମୁଗ ଡାଲି, ଏଠି ଦେଶୀ ମୁଗ ଡାଲି ମୁଁ ରଖିଛି। ତ ସେଥିପାଇଁ ମୁଁ ଏଥିରେ 2-3ଟା ରସୁଣ କୋଲା ଦେଇଦେଇଛି ଆଉ ତାକୁ ଭଲସେ ଗୋଳେଇ ନେବେ ଆପଣମାନେ ଡାଲି ସହିତ। ତାପରେ ଆପଣମାନେ ଡବାକୁ ଢକ୍କନ ଦେଇକି ରଖିନେବେ, ଯାହାଫଳରେ କି ଆପଣମାନଙ୍କର ଡାଲିଟା ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ, କାରଣ ବିଭିନ୍ନ ପ୍ରକାର ଡାଲି ସମସ୍ତେ ସବୁବେଳେ ନେଇକି ପଳେଇ ଆସନ୍ତି ଆଉ ଅଧିକ ପରିମାଣ ବେଳେବେଳେ ନେଇ ଆସନ୍ତି, ଯାହାଫଳରେ କି ଅଧିକ ଦିନ ରହିଯିବା ଫଳରେ ସେଇଟା ଫଙ୍କୁ ଲାଗିଯାଏ କି ପୋକ ଲାଗିଯାଏ। ତ ଏଇ ଟିପ୍ସ ଆପ୍ଲାଏ କରିବା ଦ୍ୱାରା ଆପଣମାନଙ୍କର ଡାଲି ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ମୋର ଡିଆସିଲି ଉପରେ ଅଛି। ତ ଡିଆସିଲିଟା ଆମର ବର୍ଷା ଦିନେ ନର୍ମାଲି କ'ଣ ହୁଏ ନା, ସେମଟା ହେଇଯାଏ, ଠିକ୍ସେ କାଠି ଲାଗେନି। ତ ଆମେ ତାକୁ କେତେ ଖରା ବି ହୁଏନି ଯେ ଖରାରେ ଆମେ ରଖିଦେବା, ଗ୍ୟାସ୍ ପାଖରେ ରଖିଲେ ବି ପ୍ରୋବ୍ଲେମ୍। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟା କହିବି, ଯାହାଦ୍ୱାରା କି ଆପଣମାନଙ୍କର ଡିଆସିଲିଟା ବହୁତ ଦିନ ଯାଏ ମାନେ ଜଳିବ ଆଉ ପ୍ରୋବ୍ଲେମ୍ ଜମା ବି ହେବନି ଆପଣମାନଙ୍କୁ। ତ ଆପଣମାନେ ଯେତେବେଳେ ବି ମାର୍କେଟରୁ ଡିଆସିଲ୍ ନେଇକିନା ଆସୁଛି, ଯଦି ବି ଖୋଲି ଦେଉଛନ୍ତି, ନଚେତ ଆପଣମାନେ ସେମିତି ତାର ଯେଉଁ ର୍ୟାପ୍ ହେଇକି ଥାଏ, ପେପରଟେ ର୍ୟାପ୍ ହେଇକି ଥାଏ, ତ ତା ସହିତ ବି କ'ଣ କରିବେ ନା, ଆଲୁମିନିୟମ ଫଏଲ୍ ଗୋଟେ ନେଇଯିବେ। ଆଲୁମିନିୟମ ଫଏଲ୍ଟାକୁ ଭିତରକୁ ଜମା ବି ପବନ ଯାଇପାରିବନି, ତ ଏଇଟା ଆଉ ଜମା ବି ସେମଟା ହେବନି। ତ ସେଥିପାଇଁ ଆପଣମାନେ ଗୋଟେ ଆଲୁମିନିୟମ ଫଏଲ୍ ଏମିତି ଫୋଲ୍ଡ କରିକି ରଖିନେବେ। ଦେଖିବେ ଡିଆସିଲ୍ଟା ଆପଣମାନଙ୍କର ଆଉ ଜମା ବି ସେମଟା ହେବନି, ସବୁବେଳେ ଏମିତି ହାର୍ଡ଼ ହେଇକିନା ରହିବ, ଯାହାଫଳରେ କି ଆପଣମାନଙ୍କୁ ଆଉ ଜଳାଇବା ପାଇଁ ପ୍ରୋବ୍ଲେମ୍ ହେବନି। ତ ଆଶା କରୁଛି ଡିଆସିଲିର ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ, କାରଣ ଯେହେତୁ ବର୍ଷା ଦିନ ଷ୍ଟାର୍ଟିଂ ହେଲାଣି, ସମସ୍ତେ ଏଇ ପ୍ରୋବ୍ଲେମଟା ଫେସ୍ କରୁଥିବେ ଆଉ ସମସ୍ତଙ୍କ ପାଖରେ ତ ଆଲୁମିନିୟମ ପେପର୍ ଥିବ। ତ ଏଇଟା ମୁଁ ଗୋଟେ ଖାଇବା ଜିନିଷ ଆସିଥିଲା, ତ ସେଥିରୁ ମୁଁ ଏଇଟା କାଢ଼ିକି ରଖି ନେଇଥିଲି। ତ ଏଇଟା ମୁଁ ରିୟୁଜ୍ କରିଛି ଏଠି, ମୋ ପାଖରେ ଅରିଜିନାଲ୍ ଥିଲେ ବି। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଅଗରବତୀ ଉପରେ ଅଛି। ତ ଆମେ ଗ୍ୟାସ୍ରେ ଅଗରବତୀଟାର ୟୁଜ୍ଟା କେମିତି କଲେ ଆମର ଗ୍ୟାସ୍ଟା ବଞ୍ଚିବ, ତ ସେଇଟା ଆପଣମାନଙ୍କୁ କହିବି କି। ତ ଏଠି ମୁଁ କିଛି ଅଗରବତୀ ନେଇଯାଇଛି। ଏବେ ମୁଁ କ'ଣ କରିବି ନା, ଅଗରବତୀର ମସଲାଟାକୁ ଛଡ଼େଇ ନେବି। ମସଲାଟା କେଉଁଠି ଆମର କାମ ହେବ, ସେଇଟା ଆପଣମାନେ ଧ୍ୟାନରେ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଯେଉଁଥିରେ ବି ଆପଣମାନେ ଚାହିଁବେ, ଆପଣଙ୍କ ଆବଶ୍ୟକତା ଅନୁସାରେ ଏଟାକୁ ମସଲାଟାକୁ ଛଡ଼େଇ ପାରିବେ। ତ ଏଠି 5-6ଟା କାଠି ମୁଁ ନେଇଯାଇଛି। ଏଠି ହେମଦସ୍ତାର ପଛପଟରେ ଯେଉଁପଟେ ମସଲା କୁଟା ହୁଏନି, ତ ସେଇପଟେ ଛଡ଼େଇ ନେଉଛି କି। ତ କିଛି କଥା ନାହିଁ, ଆପଣମାନେ ତାକୁ ଗରମ ପାଣିରେ ଟିକେ ଲେମ୍ବୁ ଟିକେ ଲଗେଇଦେଲେ ଏଇଟା ସ୍ମେଲଟା ଆରାମସେ ପଳେଇବ।
ତ ଦେଖନ୍ତୁ, ପୁରା ତାକୁ ଗୁଣ୍ଡ କରିନେବେ ଗୋଟେ ପେପରରେ ରଖିକିନା, ନହେଲେ ଚାରିଆଡ଼େ ଇଆଡ଼େ ସିଆଡ଼େ ପଡ଼ିଗଲେ ବହୁତ ହି ପ୍ରୋବ୍ଲେମ୍ ହେବ। ଏଗୁଡ଼ା ବହୁତ ହି ସ୍ମେଲ୍ ହେଇଥାଏ କାଠି ଗୁଡ଼ା। ତ ଦେଖନ୍ତୁ, ଏଇଟା ମୁଁ ପୁରା ମାନେ ତାକୁ ଯେମିତି ଗ୍ରାଇଣ୍ଡିଙ୍ଗ ତ କରିହେବନି, କିନ୍ତୁ ଛେଚି ଦେଇକି ପୁରା ଗୁଣ୍ଡ କରିନେଉଛି। ଏଇଟାକୁ ଆମେ କ'ଣ କରିବେ ନା, ଗୋଟେ ଯାହା ବି ଆପଣମାନଙ୍କ ପାଖରେ ଗୋଟେ ବକ୍ସ ହେଉ କି ଗୋଟେ ଗ୍ଲାସ୍ ଛୋଟ ହେଉ କି ଗୋଟେ ଡବା ହେଉ, ଯେଉଁଥିରେ ବି ଯାହା ଅଛି, ଆପଣମାନେ ଏଇଟାକୁ ଭରି କରିନେବେ। ମାନେ ଯେଉଁଟା ଗୁଣ୍ଡଟାକୁ, କାଠିଟା ଆମର ପରେ କାମ ଆସିବ, ଯେଉଁଟାକି ଆମର ଗ୍ୟାସ୍ରେ ୟୁଜ୍ ହେବ। କେମିତି ୟୁଜ୍ ହେବ, ସେଇଟା ଆପଣମାନେ ଭିଡ଼ିଓ ଯଦି ସ୍କିପ୍ ନ କରିକି ଦେଖିବେ, ତାହେଲେ ଯାଇକି ଜାଣିପାରିବେ। ତ ଦେଖନ୍ତୁ, ଏଇଟା ଗୋଟେ ମୋର ଛୋଟ ପିଲାଙ୍କର ଗୋଟେ ଗ୍ଲାସ୍ଟେ ଥିଲା, ଖେଳନା ଗ୍ଲାସ୍ଟେ। ତ ଆପଣମାନେ ଚାହିଁଲେ ଖାଲି ଡବାରେ ବି ରଖିପାରିବେ। ତ ଦେଖନ୍ତୁ, ଏଥିରେ ମୁଁ ଭର୍ତ୍ତି କରିନେଇଛି। ଆଉ ଭର୍ତ୍ତି କରିନେଇ ସାରିବା ପରେ ତା ମୁହଁରେ ଗୋଟେ ପେପରଟେ ଆପଣମାନେ ଦେଇଦେବେ। ପେପରଟେ ଦେଇକି ଆପଣମାନେ ଗୋଟେ ରବରରେ ଏମିତି ତାକୁ ବାନ୍ଧି ନେବେ। ଆପଣମାନଙ୍କ ପାଖରେ ଯଦି ପେପର ଅଛି କି ନ ଅଛି, କିନ୍ତୁ ଟିସ୍ୟୁ ପେପର ଦେଲେ ଆହୁରି ବେଟର୍ ହେବ। ତ ଦେଖନ୍ତୁ, ଏଥିରେ ଟିକେ ହୋଲ୍ ଆପଣମାନେ କରିନେବେ। ଏଟାକୁ ଆମେ କେଉଁଠି ନେଇକି ରଖିବା ନା, ଆମର କବୋର୍ଡ଼ରେ। ତ କବୋର୍ଡ଼ରେ ବହୁତ ସାରା ଲୁଗାପଟା ଆମର ଥାଏ, ଯେଉଁଟାକି ସ୍ମେଲ୍ ହେଇଥାଏ। ବହୁତ ଲୋକଙ୍କୁ ମାନେ ଯେଉଁଟା ଆମର କର୍ପୂର ଥାଏ, ସ୍ମେଲ୍ ହେବା ପାଇଁ ପକାଏ, ତ ସେଟା ଭଲ ଲାଗେନି, ତାଙ୍କ ପ୍ରୋବ୍ଲେମ୍ ହେଇଥାଏ ସ୍ମେଲ୍ଟା। ତ ସେଥିପାଇଁ ଆପଣମାନେ ଏଇଟାକୁ ନେଇକିନା ଆଲମାରିରେ ବା କବୋର୍ଡ଼ରେ ରଖିନେବେ। ଦେଖିବେ, ଆପଣମାନଙ୍କର କବୋର୍ଡ଼ ଆଉ ଜମା ବି ଖରାପ ସ୍ମେଲ୍ ହେବନି। ବର୍ଷା ଦିନରେ ବହୁତ ବଢ଼ିଆ ସ୍ମେଲ୍ ହେବ, ଯେଉଁଟାକି ଆମର ଅଗରବତୀର ଥିବ। ତ ଚାଲନ୍ତୁ, ଗ୍ୟାସ୍ ବଞ୍ଚାଇବାର ଗୋଟେ ନୂଆ ଟିପ୍ସ ଆପଣମାନଙ୍କୁ କହୁଛି। ତ ଆପଣମାନଙ୍କ ଘରକୁ କ୍ଷୀର ତ ନିହାତି ଭାବରେ ଆସୁଥିବ। ତ କ୍ଷୀର ଆପଣମାନେ ଯେତେବେଳେ ବି ଆଣୁଛନ୍ତି, ତାକୁ କ'ଣ କରିବେ ନା, ସବୁବେଳେ ଯେତେବେଳେ ଆପଣମାନେ ଫୁଟଉଛନ୍ତି, ତାକୁ ଜମା ବି ଖୋଲା ଫୁଟାନ୍ତୁନି। କାହିଁକିନା କ୍ଷୀରଟା ଖୋଲା ଯଦି ଆପଣମାନେ ଫୁଟଉଛନ୍ତି, ବହୁତ ଗ୍ୟାସ୍ ଲାଗିଥାଏ, ବହୁତ ସମୟ ଗ୍ୟାସ୍ରେ ସେଇଟା ବସିଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ଢକ୍କନ ଦେଇକି, ଗୋଟେ ପ୍ଲେଟ୍ ଦେଇକି ତାକୁ ମାନେ ସିଝେଇଲେ ଆପଣମାନଙ୍କର କ୍ଷୀରଟା ବହୁତ ଜଲ୍ଦି ସିଝିଯିବ। ଆପଣମାନଙ୍କର ଗ୍ୟାସ୍ ଏପଟେ ବହୁତ ସେଭ୍ ହେବ, ଯେଉଁଟାକି ଆମ ଘରେ ମୁଁ ସବୁବେଳେ ଆପ୍ଲାଏ କରେ। ତ ଆପଣମାନେ ବି ଆପ୍ଲାଏ କରନ୍ତୁ। ଯେତେବେଳେ ବି ଆପଣମାନେ ଗ୍ୟାସ୍ରେ କ୍ଷୀରକୁ ଫୁଟଉଛନ୍ତି ବା ସିଝାଉଛନ୍ତି, ସବୁବେଳେ ଗୋଟେ ପ୍ଲେଟ୍ ଦେଇକି ଏମିତି ସିଝାନ୍ତୁ। ଟିକେ ଧ୍ୟାନ ରଖିବାକୁ ପଡ଼ିବ, ନଚେତ ଆପଣମାନଙ୍କର କ୍ଷୀର ଉତୁରି ବି ଯାଇପାରେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ଗ୍ୟାସ୍ ବଞ୍ଚାଇବାରେ ବହୁତ ହି ହେଲ୍ପ କରିବ। ତ ଚାଲନ୍ତୁ, ଦେଖନ୍ତୁ, ବେଳେବେଳେ ଆମର କ'ଣ ଗ୍ୟାସ୍ଟା ହୁଏ ନା, ଏମିତି ଅଧା ଜଳିଥାଏ, କାହିଁକିନା ବହୁତ ପ୍ରକାର ଖାଦ୍ୟ ପଦାର୍ଥ ସେଥିରେ ଲାଗିଯାଏ କି ପାଣି ପଶିଯାଏ। ତ ସେଥିପାଇଁ ଆମେ ସଫା କରିପାରୁନା ତାକୁ। ତ ସେଥିପାଇଁ ଆମର ବହୁତ ହି ମାନେ କମ୍ ଜଳିଥାଏ ଗ୍ୟାସ୍ଟା। ଆଉ ବହୁତ ଗ୍ୟାସ୍ କ'ଣ ହୁଏ ନା, ସାଇଡ଼୍ରେ ବାହାରିକି ଚାଲିଯାଏ। ତ ସେଥିପାଇଁ ଆମର ବହୁତ ଜଲ୍ଦି ଜଲ୍ଦି ଗ୍ୟାସ୍ଟା ଖତମ ହେଇଯାଏ ଆଉ ଆମକୁ ଟେନସନ୍ର କାରଣ ହେଇଯାଏ। ତ ଏଟାକୁ ଆମେ ଆପଣମାନେ କେମିତି ସଫା କରିବେ? ତ ଆପଣମାନଙ୍କୁ କ'ଣ କହୁଥିଲି କି ମୁଁ, ଯେଉଁଟା ଆମର କାଠି ଅଛି, ବାଉଁଶ କାଠି ଅଗରବତୀର, ତ ସେଇଟାକୁ ଆମେ ଗ୍ୟାସ୍ ବଞ୍ଚେଇବାରେ ସାହାଯ୍ୟ କରିବ ଆମକୁ କେମିତି? ତ ଦେଖନ୍ତୁ, ମାନେ ଆପଣମାନେ ଭାବିବେ ଯେ ଏଇ ହୋଲ୍ ପାଇଁ କେବଳ ଏଇ କାଠିଟା ହିଁ ତିଆରି ହେଇଛି। ତ ଦେଖନ୍ତୁ, କେତେ ଆରାମସେ ସଫା ହେଇଯାଉଛି। ତ ଏଇ ବାଉଁଶ କାଠି ନେଇକି ଆପଣମାନେ କ'ଣ କରିବେ ନା, ଅଗରବତୀର ତାର ଯେଉଁ ହୋଲ୍ ଗୁଡ଼ାକ ଅଛି ଆମର ଗ୍ୟାସ୍ର ବର୍ଣ୍ଣରର, ତ ସେଗୁଡ଼ାକୁ ଆରାମସେ ସଫା କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କର ଗ୍ୟାସ୍ଟା ଠିକ୍ ୱେରେ ଜଳିବ ଆଉ ଜମା ବି ଇଆଡ଼େ ସିଆଡ଼େ ଯିବନି, ଯାହାଦ୍ୱାରା କି ଆପଣମାନଙ୍କର ଗ୍ୟାସ୍ଟା ବହୁତ ଦିନ ଯାଏଁ ଚାଲିବ। ଆପଣମାନେ ଟିକେ ଟିକେ ଜିନିଷ ଧ୍ୟାନ ରଖିଲେ ଆପଣମାନଙ୍କର ଗ୍ୟାସ୍ଟାକୁ ଆପଣମାନେ ଅଧିକ ଦିନ ଯାଏଁ ନିହାତି ଭାବରେ ୟୁଜ୍ କରିପାରିବେ। ତ ଦେଖିଲେ ତ, ଅଗରବତୀ ଦ୍ୱାରା ଆମେ କେମିତି ଗ୍ୟାସ୍ଟାକୁ ବଞ୍ଚେଇ ପାରିଲେ ଆଉ ଆମ କବୋର୍ଡ଼କୁ ବି ସୁରକ୍ଷିତ ରଖିପାରିଲେ। ତ ଆଶା କରୁଛି ଏଇ ଗ୍ୟାସ୍ର ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆପଣମାନଙ୍କର ଯଦି ମାନେ କ୍ଷୀର ଆଣୁଛନ୍ତି, ତାହେଲେ କ୍ଷୀର ଟିପ୍ସ ବି ଆପଣମାନେ ଆପ୍ଲାଏ କରନ୍ତୁ, ନିହାତି ଭାବରେ ଗ୍ୟାସ୍ ବଞ୍ଚିବ। ତ ଗ୍ୟାସ୍ ଏମିତି ବଞ୍ଚାଇବା ପାଇଁ ବହୁତ ନୂଆ ନୂଆ ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇକିନା ଆସିବି। ଯଦି ମୋ ଟିପ୍ସଟି ଭଲ ଲାଗିଛି, ନିହାତି ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଆପଣମାନେ ଜାଣନ୍ତୁ, ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି ଜଣାନ୍ତୁ। ତ ଦେଖନ୍ତୁ, ଏବେ ତ ପୁରା କ୍ଲିନ୍ ହେଇଯାଇଛି କେବଳ ଗୋଟେ ବାଉଁଶ କାଠି ସାହାଯ୍ୟରେ, ମାନେ ଅଗରବତୀର ବାଉଁଶ କାଠି ସାହାଯ୍ୟରେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଜଳୁଛି। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ନିହାତି ବେନିଫିଟ୍ସ ଦେବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ ମୁଁ ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ନୂଆ ଟିପ୍ସ ନେଇକିନା ଆସୁଛି। ତ ଚାଲନ୍ତୁ।